ଥମୁନି ଭାରତ କାନାଡା କୂଟନୈତିକ ବିବାଦ। କାନାଡାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଭାରତୀୟ ଏଜେଣ୍ଟ କାମ କରିବା ସହ ଖଲିସ୍ତାନୀ ସପକ୍ଷବାଦୀଙ୍କୁ ଟାର୍ଗେଟ କରୁଥିବା ନେଇ କାନାଡାର ସାନି ଅଭିଯୋଗ। 1985 କନିଷ୍କ ବିମାନ ବିସ୍ଫୋରଣ ଘଟଣାକୁ ନେଇ କାନାଡା ଉପରେ ଦୋଷ ଲଦି ଆସୁଛି ଭାରତ। କୂଟନୈତିକ ସ୍ତରରେ ଚାଲିଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ।
ଉତ୍ତରରେ ଶୀତଲହରୀ, ଦକ୍ଷିଣରେ ବର୍ଷାର ତାଣ୍ଡବ। 24 ଘଣ୍ଟା ଧରି ଚେନ୍ନାଇରେ ମୂଷଳଧାରାରେ ବର୍ଷା। ତଳିଆ ଅଞ୍ଚଳରେ ପଶିଲା ପାଣି। ତିରୁଭଲ୍ଲୁରରେ ସବୁଠାରୁ ଅଧିକ ବର୍ଷା ସୂଚନା। ସ୍କୁଲ ଓ କଲେଜ ଛୁଟି। IT କମ୍ପାନୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ଆଲର୍ଟରେ ଏନ୍ଡିଆର୍ଏଫ୍ ସହ ଉଦ୍ଧାରକାରୀ ଟିମ୍।
ଆଜି ହୋଇପାରେ ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ଲାଗି ତାରିଖ ଘୋଷଣା। ଅପରାହ୍ନ 3:30ରେ ସାମ୍ବାଦିକ ସମ୍ମିଳନୀ କରିବେ ଭାରତୀୟ ନିର୍ବାଚନ କମିଶନ। 2ରୁ 3 ପର୍ଯ୍ୟାୟରେ ନିର୍ବାଚନ ହେବା ସମ୍ଭାବନା। 26 ନଭେମ୍ବରରେ ମହାରାଷ୍ଟ୍ର ଓ 5 ଜାନୁଆରୀରେ ସରୁଛି ଝାଡ଼ଖଣ୍ଡ ବିଧାନସଭା କାର୍ଯ୍ୟକାଳ।
କୋର୍ଟ ସାମ୍ନାରେ ଦମ୍ପତିଙ୍କ ହାଇ ଡ୍ରାମା। ଦ୍ୱିତୀୟ ବିବାହ କରିବାକୁ ଯିବାବେଳେ କଟକ ବାଙ୍କି କୋର୍ଟ ସାମ୍ନାରେ ସ୍ୱାମୀଙ୍କୁ ପାନେ ଦେଲେ ସ୍ତ୍ରୀ। କଲର ଧରି ସ୍ୱାମୀଙ୍କୁ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଲେ। ନିର୍ଯାତନା ଦେଉଥିବା ନେଇ ଥାନାରେ ପତ୍ନୀଙ୍କ ଅଭିଯୋଗ। ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଆପାର୍ଟମେଣ୍ଟରୁ ଡେଇଁ ଜୀବନ ହାରିଲେ ଯୁବ ଇଞ୍ଜିନିୟର। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଚନ୍ଦ୍ରମା କମ୍ପ୍ଲେକ୍ସରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ପ୍ରେମଜନିତ କାରଣକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ। ସମ୍ପର୍କରେ ଥିବା ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମୃତକଙ୍କ ପରିବାର ଲୋକଙ୍କ ଦାବି।
ରାଉରକେଲା ବନ୍ଧମୁଣ୍ଡା ନିକଟରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଛୁଆ ମୃତ, ଅନ୍ୟ ଦୁଇ ହାତୀ ଆହତ। ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଚାଲିଛି ଆହତ ହାତୀଙ୍କ ଚିକିତ୍ସା। ବନ୍ଧମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ। ଦୁଇ ଲୋକ ପାଇଲଟଙ୍କୁ ଅଟକ ପ୍ରତିବାଦରେ ଅନ୍ୟ ପାଇଲଟଙ୍କ ଧାରଣା।
ପଞ୍ଚମ ଜାତୀୟ ଜଳଶକ୍ତି ପୁରସ୍କାର ଘୋଷଣା। ଶ୍ରେଷ୍ଠ ରାଜ୍ୟ ବର୍ଗରେ ପ୍ରଥମ ସ୍ଥାନ ହାସଲ କଲା ଓଡ଼ିଶା। ଉତ୍ତରପ୍ରଦେଶ ଦ୍ୱିତୀୟ, ଗୁଜରାଟ ଓ ପୁଡୁଚେରୀ ମିଳିତ ଭାବେ ତୃତୀୟ ସ୍ଥାନ ଅଧିକାର। 9ଟି ବର୍ଗରେ ମୋଟ 38 ଜଣ ପାଇବେ ସମ୍ମାନ। ଆସନ୍ତା 22 ତାରିଖରେ ପ୍ରଦାନ କରାଯିବ ପୁରସ୍କାର।